ବେଲଗୁଣ୍ଠା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 7 ଜଣିଆ ଏକ ଡକାୟତ ଗ୍ୟାଙ୍ଗକୁ ଧରିବା ସହ ସେମାନଙ୍କଠାରୁ 13,000 ଟଙ୍କା ଏବଂ ତିନୋଟି ମୋଟରସାଇକେଲ, ସାତଟି ମୋବାଇଲ ଫୋନ୍ ଜବତ କରିଛି ବେଲଗୁଣ୍ଠା ପୋଲିସ। କିଛି ଦିନ ମଧ୍ୟରେ ଏହି ନୂଆ ଡକାୟତ ଗ୍ୟାଙ୍ଗ ବେଲଗୁଣ୍ଠା, ବୁଗୁଡ଼ା, ଭଞ୍ଜନଗର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ରାସ୍ତାରେ ଲୋକଙ୍କୁ ଅଟକାଇ ଟଙ୍କା ଲୁଟ୍ କରି ଚମ୍ପଟ ମାରୁଥିଲେ, ଯାହା ଭଞ୍ଜନଗର ଏବଂ ବେଲଗୁଣ୍ଠା ପୋଲିସର ମୁଣ୍ଡବଥାର କାରଣ ହୋଇଥିଲା। ଏହି ଗ୍ୟାଙ୍ଗକୁ ଧରିବା ପାଇଁ ବେଲଗୁଣ୍ଠା ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମସ୍ତଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ଚାରିଜଣ ସୁରାଟରୁ ଆସିଥିବା ଜଣାପଡ଼ିଛି। ଆଜି ସମସ୍ତଙ୍କୁ ଭଞ୍ଜନଗର କୋର୍ଟ ଚାଲାଣ କରାଯାଇଛି। ବେଲଗୁଣ୍ଠାରୁ ସୁରେଶ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ବିପକ୍ଷ ନ୍ୟୁଜ୍।